ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଆଜି ବିଜେପିରେ ମିଶିଛନ୍ତି। ପ୍ରଦୀପ ଓ ତାଙ୍କର କିଛି ସମର୍ଥକ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଦୀପ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଆଜି ସେହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। 2020 ମସିହା ନଭେମ୍ବର 20 ତାରିଖରେ ଜନବିରୋଧୀ କାର୍ଯ୍ୟ ପାଇଁ ପ୍ରଦୀପଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିଲା। ପ୍ରଦୀପଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଥିବା ନେଇ ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା। ଆଜି ବିଜେପିରେ ଯୋଗଦେବା ପରେ ବିଜେଡି ଉପରେ ବର୍ଷିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ଏକଛତ୍ରବାଦୀ ସରକାର ହଟାଇ ଲୋକତନ୍ତ୍ର ସରକାର ଆଣିବା ଦରକାର। ନବୀନଙ୍କୁ ହଟାଇ ଓଡ଼ିଆଙ୍କୁ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଓଡ଼ିଶାବାସୀ ସବୁ ଦଳକୁ ସୁଯୋଗ ଦେଉଛନ୍ତି। ସେହିପରି ଭାବରେ ବିଜେପିକୁ ଥରଟିଏ ସୁଯୋଗ ଦିଅନ୍ତୁ, ନୂଆ ସରକାର ଆଣନ୍ତୁ। ଆଜି ଏକ ପବିତ୍ର ଦିନ। ମୁଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ବିଜେପିରେ ଯୋଗ ଦେଇଛି ବୋଲି ପ୍ରଦୀପ କହିଛନ୍ତି। ଏହା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଥିଲେ। ବିଜେଡିରୁ ବହିଷ୍କୃତ ହେବା ପରେ ରାଜ୍ୟ ସରକାରଙ୍କୁ ଅନେକ ସମୟରେ ଟାର୍ଗେଟ ମଧ୍ୟ କରୁଥିଲେ। ବିଜେପିରେ ସାମିଲ ହେବା ପରେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ଶ୍ରେଷ୍ଠ ଭାରତ ଓ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସମୟ ଆସିଛି। ଏବେ ସମୟ ପରିବର୍ତ୍ତନର ସଜାଗର ସମୟ, ସୁଦୃଢ଼ ଓଡ଼ିଶା ଓ ଭାରତ ଗଠନ କରିବାର ସମୟ। ବିଜେପିକୁ ଗୋଟିଏ ଥର ପାଇଁ ସୁଯୋଗ ଦେବାକୁ ଅପିଲ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଏକ ପବିତ୍ର ଦିନ। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସଭାପତିତ୍ୱରେ, ତାଙ୍କର ସହଯୋଗରେ, ଦଳର ସମସ୍ତ କର୍ମକର୍ତ୍ତାଙ୍କର ବିଶ୍ୱାସ ସହଯୋଗରେ, କେନ୍ଦ୍ର ନେତୃବୃନ୍ଦଙ୍କର ଅନୁମତିରେ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସିଛି, ବର୍ତ୍ତମାନର ସମୟ ପରିବର୍ତ୍ତନର ସମୟ, ବର୍ତ୍ତମାନର ସମୟ ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ। ତାର ଆଧାରରେ ଯେଉଁ ମାନବ ସୂଚାଙ୍କ ହେଉ, ଶାନ୍ତି ହେଉ, ଯେଉଁ ଇଣ୍ଡିକେଟର ଅଛି ଆମର, happiness indicator and peace indicator ଯାହା ରହିଛି ପରିବର୍ତ୍ତନ ପାଇଁ, ଦୃଢ଼ ହସ୍ତରେ ଯେଉଁ କାମ ସେ କରୁଛନ୍ତି, ଲୋକଙ୍କର ଭରସା ଜିତି ପାରିଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଆଧାର କରି ଓଡ଼ିଶାରେ ପରିବର୍ତ୍ତନ ଯେଉଁ ସମୟ ଆସିଛି, ଏକ ମୁଁ କହିବି ଅନ୍ଧ ମୂକ ବଧିର ସରକାରକୁ ହଟେଇବା, ଗର୍ବୀ ଅହଙ୍କାରୀ ଲୋଭୀ ମଦ ମାତ୍ସର୍ଯ୍ୟର ସରକାରକୁ ହଟେଇବା, ଏକ ଶାନ୍ତି ଉନ୍ନତି ତଥା ସରଳ ସହଜ ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜାଇ ରଖିବା, ଏକଛତ୍ରବାଦକୁ ଦୂର କରିବା, ଏକ ଫାଷ୍ଟ ଓଡ଼ିଆ ଫାଷ୍ଟ ପ୍ରିନ୍ସିପଲରେ, Odia first, Odisha first, Odia first ପ୍ରିନ୍ସିପଲର ଆଧାରରେ ବିଜେପି ପାର୍ଟି ଯେଉଁ କାମ ଓଡ଼ିଶାରେ କରିବା ପାଇଁ ସଂକଳ୍ପ ନେଇଛି। ତଥା ମୁଁ ଏ ଅବସରରେ ଆଉ ଗୋଟେ କଥା ବି କହିବି ଯେ ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରିବି, ସାଧାରଣ ପ୍ରଣାମ ସହିତ ଅନୁରୋଧ କରିବି ଯେ ଆପଣମାନେ ବିଭିନ୍ନ ସମୟରେ ପୂର୍ଣ୍ଣାଙ୍ଗ ରୂପରେ ବିଭିନ୍ନ ଦଳକୁ କିଛି ସମୟ ଦେଇଛନ୍ତି। ନବୀନ ବାବୁଙ୍କୁ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ବାଜପେୟୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବିଜେପିର ହାତ ଛାଡ଼ିଲା। ଆଜି 2014 ପରେ ଅଘୋଷିତ ସମର୍ପଣ ହେଇ ଆସୁଛନ୍ତି। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।